ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. ଆଜି ପୁଣି ଏକ ନୂଆ ରେସିପିକୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ଚାଲନ୍ତୁ ଜାଣିନେବା ଆମର ନୂଆ ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ପ୍ରଥମେ ମୁଁ ମାଛ 4 ପିସ୍ କଟା ପିସ୍ ନେଇଛି, କଞ୍ଚା ଲଙ୍କା ଚାରୋଟି, ଗୋଟା ଧନିଆ ପତ୍ର, ଗୋଟିଏ ଟମାଟୋ, ପିଆଜ, ଗୋଲମରିଚ, ଗୋଟା ଜିରା, ଅଦା ରସୁଣର ଗୋଟେ ପେଷ୍ଟ ତିଆରି କରିବା। ଲୁଣ ଆପଣ ଆବଶ୍ୟକ ଅନୁସାରେ ଆପଣମାନେ ଲୁଣ ୟୁଜ୍ କରିବେ। ବର୍ତ୍ତମାନ ଗ୍ୟାସ୍ ଅନ୍ ହୋଇଯାଇଛି। ଆମେ କଡ଼େଇକୁ ଗରମ କରିନେବା। ପରେ ଆମେ ପାଣି ସେଥିରେ ଦେଇ ମାଛ ଗୁଡ଼ିକ ପକାଇ ନେବା। ଏମିତି ଭାବରେ ଆମେ ପ୍ରଥମେ ମାଛ 4 ପିସ୍କୁ ସିଝେଇ ନେବା। ଏବେ ଆମେ ଏହାକୁ ଘୋଡ଼େଇ ନେବା। ବର୍ତ୍ତମାନ ଆମେ ଦେଖିନେବା ମାଛ କେତେ ପରିମାଣରେ ସିଝିଛି। ପ୍ରାୟ ମାଛ 50-60% ସିଝିଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମାଛ ଗୁଡ଼ିକ ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଆମେ ଏହାକୁ କଣ୍ଟା ଗୁଡ଼ିକ ଇତିମଧ୍ୟରୁ ଅଲଗା କରିନେବା। ଆପଣମାନେ ଏମିତି ଭାବରେ ମାଛରୁ କଣ୍ଟା ଗୁଡ଼ିକ ଅଲଗା କରିନେବେ। ବର୍ତ୍ତମାନ ଆମେ କଡ଼େଇ ବସାଇ ନେବା। ଏବେ ବର୍ତ୍ତମାନ କଡ଼େଇ ଗରମ ହୋଇଯାଇଛି। ଆମେ ଆବଶ୍ୟକ ଅନୁସାରେ ତେଲକୁ ଗରମ କରିନେବା। ବର୍ତ୍ତମାନ ମୁଁ ଏଠି 2 ଚାମଚ ତେଲ ଦେଇଛି। ତେଲ ଗରମ ହୋଇଗଲାଣି। ଆମେ ଗୋଟା ଗୋଲମରିଚ ଏବଂ ଜିରା ଫୁଟଣ ପାଇଁ ପକାଇବା। ଏବେ ଆମେ କଞ୍ଚା ଲଙ୍କା ପକାଇବା। ପକାଇ ସାରିଲା ପରେ ଆମେ କଟା ହେଇଥିବା ପିଆଜକୁ ପକାଇ ନେବା। ପକାଇ ସାରିଲା ପରେ ଆମେ ଭଲ ଭାବରେ ଟିକେ ଏମିତି ଫ୍ରାଏ କରିନେବା। ବର୍ତ୍ତମାନ ପିଆଜକୁ ଆମେ ପୁରା ନାଲି ପର୍ଯ୍ୟନ୍ତ ରଖିବାନି। 50% ପିଆଜ ଫ୍ରାଏ ହେଲା ପରେ ଆମେ ତା'ର ଫ୍ଲେଭର ପାଇଁ ଅଦା ରସୁଣ ଛେଚାକୁ ଆମେ ପକାଇବା। ଏବେ ଆମେ କଟା ହେଇଥିବା ଟମାଟୋକୁ ପକାଇ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏବେ ଆମେ ଅଳ୍ପ ହଳଦୀ ପକାଇବା। ଆପଣମାନେ ଆବଶ୍ୟକ ଅନୁସାରେ ଲୁଣକୁ ପକାଇବେ। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମାଛ ଗୁଡ଼ିକୁ ପକାଇ ଭଲ ଭାବରେ ଫ୍ରାଏ କରିନେବା। ଆପଣମାନେ ଏମିତି ଭାବରେ ଲାଷ୍ଟ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଫାଇନାଲି ଆମର ବର୍ତ୍ତମାନ ମାଛ ଭର୍ତା ରେଡ଼ି ହେଇଯାଇଛି। ଆମେ ଅଳ୍ପ ଧନିଆ ପତ୍ର ଦେଇ ତାକୁ ସର୍ଭ କରିନେବା। ପ୍ଲେଟ୍କୁ ଏବେ ଆମେ ସର୍ଭ କରିନେବା।
ବର୍ତ୍ତମାନ ଆମର ମାଛ ଭର୍ତ୍ତା ରେଡ଼ି ହେଇଯାଇଛି। ଏହାକୁ ଆମେ ଟେଷ୍ଟ କରିବା କେମିତି ହେଇଛି। Wow, very tasty. ଆପଣମାନେ ବି ଏମିତି ଶୈଳୀରେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ବାଏ।